ତୁଳସୀ ଯାତ୍ରା, ଜଗନ୍ନାଥଙ୍କ ପାଖରେ ତୁଳସୀ ଲାଗି କରିବା ପାଇଁ ଆମେ ସମଗ୍ର ଓଡ଼ିଶା ରାଜ୍ୟର କୋଣ ଅନୁକୋଣରୁ ତୁଳସୀ ଆସିଛି। ସମସ୍ତେ ଭାବାବେଗର ସହିତ ତୁଳସୀ ଧରି ଆସିଛନ୍ତି। ଜଗନ୍ନାଥଙ୍କୁ ତୁଳସୀ ଲାଗି କରି ଆମେ ପ୍ରାର୍ଥନା କରିବୁ, ହେ ଜଗନ୍ନାଥ, ଇଏ ନବୀନ ପଟ୍ଟନାୟକ ଭ୍ରଷ୍ଟାଚାରୀ ସରକାରକୁ ତାର ମାନସିକତାର ପରିବର୍ତ୍ତନ ହେଉ, ତାକୁ ସଦ୍ବୁଦ୍ଧି ଦିଅନ୍ତୁ। ସେ ଯେଭଳି ଭାବରେ ଏ ତୁଳସୀ ଆମେ ପ୍ରଦାନ କରି ପ୍ରାର୍ଥନା କରିବୁ ଯେ ଚାରିଦ୍ୱାର ଖୋଲିଯାଉ ଭକ୍ତମାନଙ୍କ ପାଇଁ, ଖୋଲା ଦର୍ଶନ ହେଉ ଭକ୍ତମାନଙ୍କ ପାଇଁ ଏବଂ ତାଙ୍କୁ ଯେଉଁ ରତ୍ନଭଣ୍ଡାର ଖୋଲୁ। 24 ବର୍ଷ ଭିତରେ ରତ୍ନଭଣ୍ଡାର ଖୋଲିଲା ନାହିଁ ନବୀନ ପଟ୍ଟନାୟକ ସରକାର। ଏବଂ ରତ୍ନଭଣ୍ଡାର ଖୋଲିବା ସହିତ 10,000 ହେକ୍ଟର ଜମିକୁ ଯେଉଁ ନବୀନ ପଟ୍ଟନାୟକ ବେଦାନ୍ତ କମ୍ପାନୀକୁ ବିକିଛି, ସୁପ୍ରିମକୋର୍ଟ କହିଛି ସେ ଜମି ଫେରସ୍ତ ହେବ ଜଗନ୍ନାଥକୁ, ସେ ଜମି ଫେରସ୍ତ ଆସୁ। ଜଗନ୍ନାଥ ନିଜେ ତାଙ୍କ ପ୍ରତି ଯେଉଁ ଅବିଚାର ହେଇଛି ତାର ବିଚାର କରିବେ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମଗ୍ର ଭାରତବର୍ଷରେ ଗୋଟିକ ପରେ ଗୋଟିଏ, ହିମାଚଳ ପ୍ରଦେଶର ଆରମ୍ଭ ହେଲା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ପରବର୍ତ୍ତୀ ଅବସ୍ଥାରେ ଆମେ କର୍ଣ୍ଣାଟକରେ ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ସରକାର କଲୁ। କାଲି ତ ଏକ୍ଜିଟ୍ ପୋଲ୍ ଦେଖିଛନ୍ତି, ଏକ୍ଜାକ୍ଟ ପୋଲ୍ ଆପଣ 3 ତାରିଖରେ ଦେଖିବେ। ସମଗ୍ର ଭାରତବର୍ଷର 5ଟି ସାରା ରାଜ୍ୟରେ କଂଗ୍ରେସ 4ଟି ରାଜ୍ୟରେ ସରକାର କରିବ, ଗୋଟିଏ କଂଗ୍ରେସ ଏବଂ ମିଜୋ ଦଳ ମିଶ୍ରିତ ଭାବରେ ସରକାର କରିବ। 5ଟି ରାଜ୍ୟରେ କଂଗ୍ରେସ ସରକାର ହେବ। ନିରଙ୍କୁଶ ସଂଖ୍ୟାଗରିଷ୍ଠତାରେ ଭାରତବର୍ଷର ଇଣ୍ଡିଆ ସରକାର କରିବ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ।